Hello guys, welcome to my YouTube channel. Let's start Odisha Journey for Educations. ତ ଗାଇସ୍, ଆଜି ଆସନ୍ତୁ ଦେଖିବା ଆମର ପଲିଟି କ୍ୱେଶ୍ଚନ୍ର କିଛି କ୍ୱେଶ୍ଚନ୍ ରହିଛି, ଯେ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କର ପରୀକ୍ଷା ଉପଯୋଗୀ। ତ ଚାଲନ୍ତୁ, ଡେରି ନକରି ଆମେ ଆରମ୍ଭ କରିବୁ। 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 41 ନମ୍ବରର କ୍ୱେଶ୍ଚନ୍ ରହିଛି, ରାଜ୍ୟସଭାର ସଭ୍ୟ ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ ଅତି କମରେ କେତେ ବର୍ଷ ବୟସ ହେବା ଆବଶ୍ୟକ? ତ ଯଦି ରାଜ୍ୟସଭାର ଯଦି ସଦସ୍ୟ ହେବ, ତାହେଲେ ଜଣେ ବ୍ୟକ୍ତିଙ୍କୁ କ'ଣ କେତେ ବର୍ଷ ହୋଇଥିବା ଦରକାର? 30 ବର୍ଷ ହୋଇଥିବା ଆବଶ୍ୟକ। ତ ଅପସନ୍ ନମ୍ବର ଡି ହେଉଛି ଆମର ରାଇଟ୍ ଆନ୍ସର୍ ହେଲା। ଯଦି ଲୋକସଭାର କହିବା ଆମେ, 25 ବର୍ଷ ହୋଇଥିବା ଆବଶ୍ୟକ। ଆଉ ଯଦି ଜଣେ ଭୋଟର ଦେବା ପାଇଁ ଯଦି କ'ଣ ହେବ, ଜଣେ ବ୍ୟକ୍ତି ଭୋଟର ଦେବ, କେତେ ବର୍ଷ ହୋଇଥିବା ଦରକାର? ତାକୁ 18 ବର୍ଷ ହୋଇଥିବା ଆବଶ୍ୟକ ହେଲା। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଛି ଦେଖନ୍ତୁ। ଲେଖା ହେଇଛି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ? ତ ଭାରତର ରାଷ୍ଟ୍ରପତି ପ୍ରଥମେ କିଏ ଥିଲେ ଆମେ ଜାଣିଛେ। ତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆମର କ'ଣ କରିଥିଲେ? ସେ ପ୍ରଥମେ ଭାରତର ରାଷ୍ଟ୍ରପତି ଥିଲେ ହେଲା। ଆଉ ସର୍ବପଲ୍ଲୀ ରାଧାକୃଷ୍ଣନ, ସିଏ ତ ପ୍ରଥମେ ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଆଉ ପଣ୍ଡିତ ଜବାହରଲାଲ ନେହେରୁ, ସିଏ ପ୍ରଥମେ ପ୍ରଧାନମନ୍ତ୍ରୀ ଥିଲେ ହେଲା। ମନେ ରହିଲା। ନେକ୍ସଟ ଦେଖନ୍ତୁ, 43 ନମ୍ବର କ୍ୱେଶ୍ଚନ୍, ଭାରତର ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବାର କ୍ଷମତା ନିମ୍ନୋକ୍ତ ମଧ୍ୟରୁ କାହାର ଅଛି? ତାହେଲେ ଭାରତର ରାଷ୍ଟ୍ରପତିଙ୍କୁ କେଉଁମାନେ ବାହାର କରିପାରିବେ? ପ୍ରଧାନମନ୍ତ୍ରୀ ନା ସର୍ବୋଚ୍ଚ ନ୍ୟାୟାଳୟ ନା ପାର୍ଲିଆମେଣ୍ଟ ନା ମୁଖ୍ୟ ନିର୍ବାଚନ କମିଶନ? ତ ପ୍ରଥମେ ଆମେ ଦେଖିବା, ଏଇ ଯେଉଁ 43 ନମ୍ବର ଯେଉଁ ସି ଅଛି, ଯେଉଁଟାକି ପାର୍ଲିଆମେଣ୍ଟ, ସେଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ ହେଲା। ତ ଆମର ଗୋଟେ କ୍ୱେଶ୍ଚନ୍ ଆସେ ଯେ ଭାରତର ଯେଉଁ ରାଷ୍ଟ୍ରପତିଙ୍କୁ ଯେଉଁ ବହିଷ୍କାର କରିବ, କେଉଁ ସଭା ଦ୍ୱାରା ହେଇପାରିବ? ଯେଉଁ ପାର୍ଲିଆମେଣ୍ଟର ଆଇଦର ଆମେ କହିପାରିବା କ'ଣ, ଲୋକସଭା ନହେଲେ ରାଜ୍ୟସଭା ହେଲା। ତ ଯେକୌଣସି ହାଉସ୍ରୁ ଆମେ ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବାର କ୍ଷମତା ରହିଛି ହେଲା। ନେକ୍ସଟ ଦେଖନ୍ତୁ, 44 ନମ୍ବର କ୍ୱେଶ୍ଚନ୍, ରାଜ୍ୟସଭାର ଉପାଧ୍ୟକ୍ଷଙ୍କୁ ନିର୍ବାଚିତ କରିବାର କ୍ଷମତା କାହାର ରହିଛି? ଦେଖନ୍ତୁ, ରାଜ୍ୟସଭାର ଯେଉଁ ଉପାଧ୍ୟକ୍ଷକୁ ନିର୍ବାଚିତ କରିବାର କ୍ଷମତା କାହାର ରହିଛି? ତ ଆମର ରାଜ୍ୟସଭାର ଯେଉଁ ସଦସ୍ୟ, ଲୋକସଭାର ସଦସ୍ୟ ହେବ ନାହିଁ, କାରଣ ଏଠି ରାଜ୍ୟସଭାର ଉପାଧ୍ୟକ୍ଷଙ୍କୁ ନିର୍ବାଚିତ କରିବାର କୁହାଯାଇଛି ହେଲା। ତ ରାଜ୍ୟସଭାର ଯେଉଁ ଉପାଧ୍ୟକ୍ଷ ବା ଚେୟାରମ୍ୟାନର ସେ କିଏ ନା ଉପରାଷ୍ଟ୍ରପତି। ରାଜ୍ୟସଭାର ଯେଉଁ ଉପାଧ୍ୟକ୍ଷ କିଏ ସେ ନା ଉପରାଷ୍ଟ୍ରପତି ହେଲା। ଯଦି ଲୋକସଭାର କହିବା, ତାହେଲେ ଲୋକସଭାର କିଏ ହେବ? ସେମାନେ ସେ ଯେଉଁ ଆମର ବାଚସ୍ପତି ଲୋକସଭାର ଅଧ୍ୟକ୍ଷ ହେଲା। ନେକ୍ସଟ ଦେଖନ୍ତୁ, 45 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ସାଧାରଣ ଚିଠା ଆଇନ ବା ବିଲ୍ କେଉଁଠାରେ ଆଗତ ହୋଇପାରିବ? ଆମର ସାଧାରଣ ଚିଠା ଆଇନ ବା ବିଲ୍ଟା କେଉଁଠି ଆଗତ ହୋଇପାରିବ ନା ଆମର ଯେକୌଣସି ଗୃହରେ ଆଗତ ହୋଇପାରିବ ହେଲା। ମନେ ରହିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, 46 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ କାର୍ଯ୍ୟ ଅଟେ? କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେବା ନା ରାଜ୍ୟମାନଙ୍କୁ ଆଇନଗତ ସହାୟତା ଦେବା ନା ସମ୍ବିଧାନକୁ ସୁରକ୍ଷା ଦେବା ନା ସମ୍ବିଧାନକୁ ବ୍ୟାଖ୍ୟା କରିବା? ତ ଏଠି ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ କାର୍ଯ୍ୟ କ'ଣ ନା ସିଏ ସବୁବେଳେ କ'ଣ କରିବ ନା ସମ୍ବିଧାନକୁ ବ୍ୟାଖ୍ୟା କରିବ ହେଲା। ସମ୍ବିଧାନକୁ ବ୍ୟାଖ୍ୟା କରିବା କାର୍ଯ୍ୟ ହେଲା। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ବର୍ତ୍ତମାନ ଆମ ସର୍ବୋଚ୍ଚ ନ୍ୟାୟାଳୟର କେତେ ଜଣ ବିଚାରପତି ରହିଛନ୍ତି? କେତେ ଜଣ ବିଚାରପତି ରହିଛନ୍ତି? ତ 26 ଜଣ ବିଚାରପତି ରହିଛନ୍ତି। ଯଦି ଆପଣମାନଙ୍କୁ ଯଦି ଟିକେ ଲାଟେଷ୍ଟ ଲାଗୁଥିବ, ଆପଣମାନେ ନେଟ୍ରୁ ସର୍ଚ୍ଚ କରିକି ବି ଦେଖିପାରିବେ। ତ ଆପଣମାନେ ଟିକେ ଏଇ ଯେଉଁ ଆନ୍ସର୍ଟିକୁ ଆପଣମାନେ ନିଜେ ସର୍ଚ୍ଚ ବି କରିପାରିବେ। ଦେଖନ୍ତୁ, 48 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ହେବା ପାଇଁ ଜଣେ ବ୍ୟକ୍ତି କୌଣସି ଉଚ୍ଚ ନ୍ୟାୟାଳୟ ବା ଏକାଧିକ ଉଚ୍ଚ ନ୍ୟାୟାଳୟରେ କେତେ ବର୍ଷ ପାଇଁ ବିଚାରପତି ଭାବେ କାର୍ଯ୍ୟ କରିଥିବେ?
ତାହେଲେ ସେ କେତେ ବର୍ଷ କାର୍ଯ୍ୟ କରିଥିବେ? ସର୍ବୋଚ୍ଚ ନ୍ୟାୟାଳୟରେ ଯଦି ବିଚାରପତି ହେବେ, ସେ ଅନନ୍ୟ 5 ବର୍ଷ କ'ଣ କରିଥିବେ? ବିଚାରପତି ଭାବେ କାର୍ଯ୍ୟ କରିଥିବେ। ଉଚ୍ଚ ନ୍ୟାୟାଳୟ ମାନେ ହାଇକୋର୍ଟରେ ସେ ମାନେ ଏକାଧିକ ହାଇକୋର୍ଟ ହେଉଛି, ଯେଉଁ ଆମର ରାଜ୍ୟର ସବୁ ଯେଉଁ ହାଇକୋର୍ଟ ଥାଏ, ତ ସେ ହାଇକୋର୍ଟରେ ସେ 5 ବର୍ଷ ଅନ୍ୟ କ'ଣ କାର୍ଯ୍ୟ କରିଥିବେ, ହେଲା, କାର୍ଯ୍ୟ କରିଥିବେ। ନେକ୍ସଟ ଦେଖନ୍ତୁ, 49 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ 5 ଗୋଟି ନ୍ୟାୟିକ ଆଦେଶ ବା ପରମାଦେଶ ଜରିଆରେ ନାଗରିକମାନଙ୍କ କେଉଁ ସୁରକ୍ଷା ପ୍ରଦାନ କରିଥାଏ? ହେଲା, ଆମର ଯେଉଁ କ'ଣ ରହିଛି, ରିଟ୍ସ ରହିଛି। ରିଟ୍ସ କେତେଟା ରହିଛି? 5ଟି ରହିଛି। ତ ସେ କହିଛି କେଉଁ ସୁରକ୍ଷା ପ୍ରଦାନ କରୁଛୁ? ତ ମୌଳିକ ଅଧିକାର ନା ସମ୍ପତ୍ତିଗତ ଅଧିକାର ନା ରାଜନୈତିକ ଅଧିକାର ନା ସାମାଜିକ ଅଧିକାର? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ମୌଳିକ ଅଧିକାର କ'ଣ କରୁଛୁ ସିଏ ସୁରକ୍ଷା ପ୍ରଦାନ କରୁଛୁ। ହେଲା, ମନେ ରହିଲା। ନେକ୍ସଟ, କାହାକୁ ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ କୁହାଯାଏ? ଦେଖନ୍ତୁ, ନିମ୍ନ ଅଦାଲତ ନା ଉଚ୍ଚ ଅଦାଲତ ନା ସର୍ବୋଚ୍ଚ ନ୍ୟାୟାଳୟ ନା ସଂସଦ? ତାହେଲେ ଏଠି ସର୍ବୋଚ୍ଚ ନ୍ୟାୟାଳୟକୁ ଆମେ କ'ଣ କହିବା? ସର୍ବଶେଷ ବ୍ୟାଖ୍ୟାକାରୀ ବୋଲିକି କହିବା। ନେକ୍ସଟ ଦେଖନ୍ତୁ, 51 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ସମ୍ବିଧାନ ସଂଶୋଧନ ସମ୍ପର୍କିତ ଚିଠା ଆଇନ ଗୁଡ଼ିକ କେଉଁଠାରେ ଗୃହୀତ ହେବା ପରେ ରାଷ୍ଟ୍ରପତିଙ୍କ ସ୍ୱୀକୃତି ଲାଭ କରିଥାଏ? ସଂସଦର ମିଳିତ ଅଧିବେଶନରେ ନା ସଂସଦର ଉଭୟ ଗୃହରେ ଅଲଗା ଅଲଗା ଭାବେ ନା ଲୋକସଭାରେ ନା ରାଜ୍ୟସଭାରେ? ତାହେଲେ ସମ୍ବିଧାନ ସଂଶୋଧନ ଯେଉଁ ସମ୍ପର୍କିତ ଚିଠା ଆଇନ ଗୁଡ଼ିକ ସଂସଦର ଉଭୟ ଗୃହରେ ଅଲଗା ଅଲଗା ଭାବେ ଗୃହୀତ ହେବା ପରେ ରାଷ୍ଟ୍ରପତିଙ୍କ ସ୍ୱୀକୃତି ଲାଭ କରିଥାଏ। ହେଲା, ତାହେଲେ ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ, ଯେଉଁ 52 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କାହାର ମର୍ଜି ଅନୁସାରେ ମନ୍ତ୍ରୀ ପରିଷଦ ଶାସନ ଦାୟିତ୍ୱରେ ରହିଥାନ୍ତି? ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ଲୋକସଭା ନା ରାଜ୍ୟସଭା? ତାହେଲେ ଆମର ଏଠି ହେବ ଲୋକସଭା। ଲୋକସଭାର ମର୍ଜି ଅନୁସାରେ ମନ୍ତ୍ରୀ ପରିଷଦର ଶାସନ ଦାୟିତ୍ୱରେ ରହିଥାନ୍ତି। ନେକ୍ସଟ ଆମେ ଯିବା, 53 ନମ୍ବର କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ କ'ଣ। ସମ୍ବିଧାନର କେତେ ଧାରା ମୌଳିକ ଅଧିକାରକୁ କ୍ଷୁଣ୍ଣ ହେଲେ, ମାନେ ମୌଳିକ ଅଧିକାର ଯଦି କ୍ଷୁଣ୍ଣ ହେବ, ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପାଇଁ ନିର୍ଦ୍ଦେଶ ରହିଛି? କେତେ ଧାରା ରହିଛି ରେ? ତାହେଲେ ଯେଉଁ ଧାରା 32 ଅଛି, ସେଇଥିରେ ଆମର ରହିଛି କ'ଣ, ଆପଣମାନଙ୍କର ମୌଳିକ ଅଧିକାର ଯଦି କ୍ଷୁଣ୍ଣ ହେବ, ଆପଣ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇପାରିବେ। ହେଲା, ନେକ୍ସଟ ତାପରେ ଦେଖନ୍ତୁ, କେଉଁ କାରଣରୁ ରାଷ୍ଟ୍ରପତିଙ୍କୁ ବହିଷ୍କାର କରାଯାଇପାରିବ? ଦୁର୍ନୀତି ଅଭିଯୋଗ ପାଇଁ ନା କେବଳ ସମ୍ବିଧାନ ଭଙ୍ଗ ଅଭିଯୋଗରେ ନା ସର୍ବୋଚ୍ଚ ନ୍ୟାୟାଳୟ ରାୟ ଦ୍ୱାରା ନା ପାର୍ଲାମେଣ୍ଟ ବହୁମତ ପ୍ରସ୍ତାବ ଦ୍ୱାରା? ତାହେଲେ ରାଷ୍ଟ୍ରପତିଙ୍କୁ ବହିଷ୍କାର କରାଯାଇବ କେମିତି ନା କେବଳ ସମ୍ବିଧାନ ଯଦି ସେ ଭଙ୍ଗ କରିଥିବେ, ତାହେଲେ ଆମେ ତାକୁ କ'ଣ କରିପାରିବା? ବହିଷ୍କାର କରିପାରିବା। ହେଲା, ତାପରେ ଦେଖନ୍ତୁ, 55 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 55 ନମ୍ବର କ୍ୱେଶ୍ଚନ୍ ରହିଛି, ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? ତ ଆମେ ଜାଣିଛେ 545 ଜଣ ହେଲା ନିର୍ବାଚିତ ସଦସ୍ୟ ସଂଖ୍ୟା। ନେକ୍ସଟ ଦେଖନ୍ତୁ, ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି? ପ୍ରଧାନମନ୍ତ୍ରୀ, ବାଚସ୍ପତି, ଉପରାଷ୍ଟ୍ରପତି, ସଂସଦୀୟ ବ୍ୟାପାର ମନ୍ତ୍ରୀ। ତ ଆମର ଲୋକସଭାରେ କିଏ ନାଇଁ ଅଧ୍ୟକ୍ଷତା କରନ୍ତି ନା ସେ ହେଉଛନ୍ତି ବାଚସ୍ପତି। ହେଲା, ଉପରାଷ୍ଟ୍ରପତି କେଉଁଠି? ରାଜ୍ୟସଭାରେ। ମନେ ରହିଥିଲା। ତାପରେ ଦେଖନ୍ତୁ, ନେକ୍ସଟ ହେଲା 57 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ରାଜ୍ୟସଭାର ଯେଉଁ ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ଆମେ କହିଥିଲେ ଲୋକସଭାର କେତେ ହେଇଥିଲା, ରାଜ୍ୟସଭାର କେତେ? ନା ରାଜ୍ୟସଭାର ଆମର 30 ବର୍ଷ ହୋଇଥିବା ଦରକାର। ହେଲା, ଆଉ ଯଦି ଲୋକସଭାର ଯଦି ହେଇଥିବ 25 ବର୍ଷ ହେଇଥିବା ଦରକାର। ତାପରେ ଦେଖନ୍ତୁ, ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି? ମିଳିତ ଅଧିବେଶନ ଯେତେବେଳେ ହୁଏ, ସେତେବେଳେ କିଏ ଅଧ୍ୟକ୍ଷତା କରିବେ? ତାହେଲେ ସେ ହେଉଛି ଲୋକସଭାର ଯେଉଁ ବାଚସ୍ପତି ଥିବେ, ସିଏ କ'ଣ କରିବେ? ଅଧ୍ୟକ୍ଷତା କରନ୍ତି। ହେଲା। କିନ୍ତୁ ମିଳିତ ଅଧିବେଶନକୁ ଡକାନ୍ତି କିଏ? ମନେ ରଖିଥିବେ, ରାଷ୍ଟ୍ରପତି। କିନ୍ତୁ ଯଦି ମିଳିତ ଅଧିବେଶନର ଅଧ୍ୟକ୍ଷତା କରିବେ କିଏ ନା ସିଏ ହେଉଛି ସଂସଦର କିଏ ଥିବେ ନା ବାଚସ୍ପତି। ହେଲା। ତାପରେ ଦେଖନ୍ତୁ, ରାଜ୍ୟସଭାର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ରାଜ୍ୟସଭାର ଯଦି ସଭ୍ୟମାନେ, ସେମାନେ 6 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ହେଲା। ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ହେଲା। ନେକ୍ସଟ ଦେଖନ୍ତୁ, 60 ନମ୍ବର କ'ଣ ଅଛି ନା ଅର୍ଥ ବିଲ୍ ସଂସଦର କେଉଁ ଗୃହରେ ଆଗତ ହୁଏ? ଅର୍ଥ ବିଲ୍ଟା ଆମର ଯେଉଁ ସଂସଦର କେଉଁ ଗୃହରେ ଆଗତ ହୁଏ? ବାଚସ୍ପତିଙ୍କ ଦ୍ୱାରା ଲୋକସଭାରେ, ନା ଗୃହମନ୍ତ୍ରୀଙ୍କ ଦ୍ୱାରା ଲୋକସଭାରେ, ନା ଅର୍ଥମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟସଭାରେ, ନା ସଂସଦର ନିମ୍ନ ଗୃହ ଲୋକସଭା? ତାହେଲେ ଯେଉଁ ସଂସଦର ନିମ୍ନ ଗୃହ ଯେଉଁ ଲୋକସଭା ଅଛି, ସେଇଠି ଆଗତ ହୁଏ। ହେଲା। ତାପରେ ରହିଛି 61 ନମ୍ବର କ୍ୱେଶ୍ଚନ୍, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ପାର୍ଲିଆମେଣ୍ଟ ନା ପ୍ରଧାନମନ୍ତ୍ରୀ? ଯେଉଁ ଇଲେକ୍ସନ କମିଶନ ଯେଉଁ ରହିଥାନ୍ତି, ତାଙ୍କୁ ନିଯୁକ୍ତି କିଏ ଦେଇଥାନ୍ତି? ଆମେ ଜାଣିଛେ, ଯେଉଁ ରାଷ୍ଟ୍ରପତି ତାଙ୍କୁ କ'ଣ କରିଥାନ୍ତି? ସିଏ ନିଯୁକ୍ତି ଦେଇଥାନ୍ତି। ହେଲା, ମନେ ରହିଲା। ନେକ୍ସଟ ଦେଖନ୍ତୁ, 62 ନମ୍ବର କ୍ୱେଶ୍ଚନ୍, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ ମାନଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ଲୋକସଭା ନା କେନ୍ଦ୍ର ମନ୍ତ୍ରିମଣ୍ଡଳ? ତ ଆମର ରାଇଟ୍ ଆନ୍ସର କ'ଣ ହେବ? ରାଷ୍ଟ୍ରପତି। ହେଲା। ଯେଉଁ ସର୍ବୋଚ୍ଚ ନ୍ୟାୟାଳୟର ଯଦି ବିଚାରପତିଙ୍କୁ ନିଯୁକ୍ତି କିଏ ଦିଅନ୍ତି? ସେ ହେଉଛନ୍ତି ରାଷ୍ଟ୍ରପତି। ହେଲା, ମନେ ରହିଲା। ନେକ୍ସଟ 63 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, କେଉଁ ପରିସ୍ଥିତିରେ ସଂସଦର ମିଳିତ ଅଧିବେଶନ ଡକାଯାଏ? ଲୋକସଭାରେ ସାଧାରଣ ବିଲ୍ ଗୃହୀତ ନହେଲେ, ଲୋକସଭାରେ କାଟ ପ୍ରସ୍ତାବ ଗୃହୀତ ହେଲେ, ନା ଉଭୟ ଗୃହରେ ଅର୍ଥ ବିଲ୍ କାଟ ଖାଇଲେ, ନା ସାଧାରଣ ବିଲ୍ ଗୃହୀତ ହେବା କ୍ଷେତ୍ରରେ? ହେଲା, କ'ଣ ହେବ? ତାହେଲେ ସାଧାରଣ ବିଲ୍ ଯେଉଁ ଗୃହୀତ ହେବା କ୍ଷେତ୍ରରେ ଲୋକସଭା କ'ଣ କରିଥାଏ, ମାନେ ପରିସ୍ଥିତିରେ ସଂସଦର ମିଳିତ ଅଧିବେଶନ ଡକାଯାଏ ସେତେବେଳେ। ହେଲା, ସାଧାରଣ ବିଲ୍ ଯଦି ଗୃହୀତ ହେବା କ୍ଷେତ୍ରରେ ଲୋକସଭା କ'ଣ କରିଥାଏ? ହଁ, ଲୋକସଭା କ'ଣ କରିଥାଏ? ମିଳିତ ଅଧିବେଶନ ଡକାଯାଏ। ହେଲା। ତାପରେ ନେକ୍ସଟ ଦେଖନ୍ତୁ, 64 ନମ୍ବର କ୍ୱେଶ୍ଚନ୍। 64 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ଓଡ଼ିଶାର କେତେ ଜଣ ସଦସ୍ୟ ଲୋକସଭାରେ ଅଛନ୍ତି? ଓଡ଼ିଶାର ଯେଉଁ ଆମର ଯଦି ଲୋକସଭାରେ କେତେ ଜଣ ସଦସ୍ୟ ଅଛନ୍ତି, ତ ଆମେ ଜାଣିଛେ 21 ଜଣ। ହେଲା, କେତେ ଜଣ ଅଛନ୍ତି? 21 ଜଣ। କିନ୍ତୁ ଯଦି ଏଇଠି ପଚାରିଥାନ୍ତେ ରାଜ୍ୟସଭାରେ କେତେ ଜଣ ଲୋକ ମାନେ ଯେଉଁ ସଦସ୍ୟ ଅଛନ୍ତି ଓଡ଼ିଶାରୁ, ତାହେଲେ ସେଟା 10 ଜଣ। ମନେ ରଖିବେ, 10 ଜଣ। ହେଲା। ନେକ୍ସଟ ଦେଖନ୍ତୁ, ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ କିଏ? ଏ କ୍ୱେଶ୍ଚନଟା ଟିକେ ଆଗରୁ କହିଥିଲି, ଆପଣମାନେ ମନେ ରଖିଥିବେ। ଏଇଟା ହେଉଛି ଯେଉଁ ପାର୍ଲିଆମେଣ୍ଟ ଥିଲା, ସେ ହେଉଛି ସର୍ବଶେଷ ବ୍ୟାଖ୍ୟାକାରୀ ଭାବରେ ତାକୁ ଆଖ୍ୟା ଦିଆହେଇଛି। ହେଲା, ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 66 ନମ୍ବର କ୍ୱେଶ୍ଚନ୍, ରାଷ୍ଟ୍ରପତିଙ୍କ ବହିଷ୍କାର ପାଇଁ ମହାଭିଯୋଗ ପ୍ରସ୍ତାବ କେବେ ସଂସଦର କେଉଁ ଗୃହରେ, ସରି, ମାନେ ରାଷ୍ଟ୍ରପତି ବହିଷ୍କାର ପାଇଁ ମହାଭିଯୋଗ ପ୍ରସ୍ତାବ ପ୍ରଥମେ ସଂସଦର କେଉଁ ଗୃହରେ ଆଗତ କରାଯାଇପାରିବ? ରାଜ୍ୟସଭାରେ ନା ଲୋକସଭାରେ ନା ଉଭୟ ଗୃହ ନା କୌଣସି ନୁହେଁ? ତ ଆମର ରାଇଟ୍ ଆନ୍ସର କ'ଣ ହେବ ନା ଉଭୟ ଗୃହ। ହେଲା, କ'ଣ ହେବ? ଉଭୟ ଗୃହ। ନେକ୍ସଟ ଦେଖନ୍ତୁ, 67 ନମ୍ବର ରହିଛି କ'ଣ? କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଗଲେ ସେଠାରେ କିଏ ବାସ୍ତବ କାର୍ଯ୍ୟପାଳିକା ଭାବେ କାର୍ଯ୍ୟ କରନ୍ତି? ଯେତେବେଳେ ଆମେ ଜାଣିଛେ ରାଷ୍ଟ୍ରପତି ଶାସନ ଜାରି ହୁଏ ହେଲା, ସେତେବେଳେ କ'ଣ ହୁଏ ନା ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ରାଜ୍ୟପାଳ ନା ମୁଖ୍ୟମନ୍ତ୍ରୀ?
ତ ରାଷ୍ଟ୍ରପତି ଶାସନ ଯେତେବେଳେ ହେବ, ସେଠି କ'ଣ ହେବ? କିଏ ବାସ୍ତବ କାର୍ଯ୍ୟପାଳିକା ଭାବେ କାର୍ଯ୍ୟ କରନ୍ତି? ସିଏ ହେଉଛନ୍ତି ରାଜ୍ୟପାଳ। ହେଲା, ନେକ୍ସଟ ଦେଖନ୍ତୁ, 68 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଏଇଟା କି ଲାଷ୍ଟ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହେବା ସଙ୍ଗେ ସଙ୍ଗେ ସମ୍ବିଧାନ ପ୍ରଦତ୍ତ କେଉଁ ଅଧିକାର ଆପେ ଆପେ ନିଲମ୍ବିତ ହୁଏ? ସ୍ୱାଧୀନତା ଅଧିକାର ନା ସମାନତା ଅଧିକାର ନା ଶିକ୍ଷାଗତ ଅଧିକାର ନା ସମ୍ପତ୍ତିଗତ ଅଧିକାର? ଯେଉଁ ଆମର ରହିଛି ସ୍ୱାଧୀନତା ଅଧିକାର, ସେତେବେଳେ କ'ଣ ହୁଏ? ଯେତେବେଳେ ଜାତୀୟ ଜରୁରୀ ପରିସ୍ଥିତି ଲାଗିବ, ସେତେବେଳେ ଆମର କ'ଣ ହେବ? ଏଇ ଯେଉଁ ସ୍ୱାଧୀନତା ଅଧିକାର ନିଲମ୍ବିତ ହୋଇଥାଏ। ବୁଝିପାରିଲେ ତ? ଜାତୀୟ ଜରୁରୀ ପରିସ୍ଥିତି କେତେରେ କେତେରେ ଲାଗେ ସବୁ ଆମର ଆର୍ଟିକଲ ସବୁ ଅଛି 352, 354, ଆଉ ଗୋଟେ 300 କେତେ, ସରି, 354 ନୁହେଁ, 356 ଗୋଟେ, ଆଉ ଗୋଟେ 360। ହେଲା, ମନେ ରହିଲା ତ? 352 ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି, ତାପରଟା ହେଲା ଷ୍ଟେଟ୍ ଏମର୍ଜେନ୍ସି, ତାପରଟା ହେଲା ଆମର କ'ଣ ଯେଉଁ ଫାଇନାନ୍ସିଆଲ। ହେଲା, ମନେ ରହିଲା ତ? ଏତିକି ଏମର୍ଜେନ୍ସି ଅଛି। ତ ଆପଣମାନେ ଯଦି ଆମର ଚ୍ୟାନେଲକୁ ଆସିଛନ୍ତି, ନୂଆ ଆସିଛନ୍ତି ଆପଣମାନେ, ଅଧିକ ଯଦି ଭିଡ଼ିଓ ଆପଣମାନଙ୍କୁ ଦରକାର, ଆମର ଯେଉଁ ପ୍ଲେ ଲିଷ୍ଟ ଅଛି, ହେଲା, ପ୍ଲେ ଲିଷ୍ଟରେ ଆପଣ ଯାଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ଏବଂ ସେଥିରେ ଆମର ଓଡ଼ିଆ ଗ୍ରାମାର ବି ଅଛି, ଆଉ କ'ଣ ରହିଛି, ଯେଉଁ ପଲିଟି କ୍ୱେଶ୍ଚନ୍ ଅଛି, ତାହା ବି ଆପଣମାନେ ଦେଖିପାରିବେ। ହେଲା, ମନେ ରହିଲା ତ? ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।